ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଅମୃତଧାରା କାର୍ଯ୍ୟକ୍ରମ ତରଫରୁ। ଆପଣ ଅନେକ ବିଷୟବସ୍ତୁର ଚର୍ଚ୍ଚା ତ ଶୁଣୁଛନ୍ତି। ଆଜିର ଚର୍ଚ୍ଚାର ବିଷୟ ହେଉଛି ସ୍ୱର୍ଗ ଏବଂ ନର୍କ। ସ୍ୱର୍ଗ କାହାକୁ କୁହାଯାଏ ଏବଂ ନର୍କ କାହାକୁ କୁହାଯାଏ? ସ୍ୱର୍ଗ କେଉଁଠି ଅଛି, ନର୍କ କେଉଁଠି ଅଛି? ଆମ ଭାରତବର୍ଷରେ ପିଲାଟି ଦିନରୁ ଆମେ ସଭିଏଁ ସ୍ୱର୍ଗ ନର୍କ ବିଷୟରେ ଶୁଣି ଆସିଛେ। ଆମ ପୂର୍ବପୁରୁଷମାନଙ୍କଠୁ, ଅଜା ଆଈମାନଙ୍କଠୁ ବିଭିନ୍ନ କଥା ଶୁଣିଛେ ସ୍ୱର୍ଗ ନର୍କ ବିଷୟରେ। କିନ୍ତୁ ଯଦି ଆପଣ ପଚାରିବେ ସ୍ୱର୍ଗ କାହାକୁ କୁହାଯାଏ, ନର୍କ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ମତ ମତାନ୍ତର ଆପଣମାନେ ଶୁଣିବାକୁ ପାଇବେ। କିଏ କହିଥାଏ ସ୍ୱର୍ଗ ଉପରେ ଅଛି, ନର୍କ ତଳରେ ଅଛି। ଆଉ କେହି କହୁଛି ନର୍କ ସ୍ୱର୍ଗ ସବୁ ଏଇଠି ଅଛି। ଆପଣ ଖବରକାଗଜରେ ବି ପଢ଼ିଥିବେ, ମଲା ପରେ ମଣିଷ ସବୁ କୁଆଡ଼େ ସ୍ୱର୍ଗ ଯାଆନ୍ତି। ସେଥିପାଇଁ ଲେଖାଯାଏ କି ଅମୁକ ବ୍ୟକ୍ତି ସ୍ୱର୍ଗାରୋହଣ କଲେ ବା ସ୍ୱର୍ଗବାସୀ ହେଇଗଲେ। ତ ସମସ୍ତଙ୍କ ମନରେ ପ୍ରାୟ ପ୍ରଶ୍ନ ଉଠେ, ସ୍ୱର୍ଗ କ'ଣ ବା ନର୍କ କ'ଣ? ଆପଣଙ୍କର ଚିନ୍ତାଧାରା କ'ଣ? ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣୁଛି। ଥରେ ନାରଦ ମହର୍ଷି ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୋତେ ଥରେ ସ୍ୱର୍ଗ ଆଉ ନର୍କ ଦର୍ଶନ କରାନ୍ତେ ଯଦି ବହୁତ ଭଲ ହୁଅନ୍ତା। ମୋର ତୀବ୍ର ଇଚ୍ଛା ଉତ୍ପନ୍ନ ହେଉଛି ଥରେ ସ୍ୱର୍ଗ ଭ୍ରମଣ କରି ଆସନ୍ତି ଏବଂ ନର୍କ ବି ଦର୍ଶନ କରି ଆସନ୍ତି। ତ ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ତଥାସ୍ତୁ। ତ ସର୍ବପ୍ରଥମରେ ନାରଦ ମହର୍ଷିଙ୍କୁ ଭଗବାନ ନର୍କକୁ ପଠାଇଥିଲେ। ଯେତେବେଳେ ନାରଦ ଋଷି ଆସିଛନ୍ତି ନର୍କକୁ, ଦେଖିଲେ ଗୋଟେ ବିରାଟ ଡାଇନିଂ ହଲ୍ ଅଛି, ଭୋଜନାଳୟ ଅଛି, ଯେଉଁଠି ବହୁତ ବଡ଼ ବଡ଼ ଟେବୁଲ ଲାଗିଛି, ବଡ଼ ବଡ଼ ଥାଳିରେ ସବୁ ପରସା ହେଇକି ରହିଛି। କିନ୍ତୁ ସବୁ ପ୍ରକାର ଖାଦ୍ୟ ସେଠି, ରସଗୋଲା, ଗୋଲାପଜାମୁନ ଆଉ ସବୁ ପ୍ରକାର ମିଠା, ଖଟା, ନମକିନ, ସବୁ ଜିନିଷ, ଖାଇବା ପିଇବାର କିଛି ଅଭାବ ନାହିଁ। ସବୁ ଜିନିଷ ଭରପୁର ହେଇକି ଟେବୁଲ ଉପରେ ସବୁ ସଜା ହେଇକି ରଖାହେଇଛି ବଡ଼ ବଡ଼ ଥାଳିମାନଙ୍କରେ। ଆଉ ବହୁତ ଲୋକ ସେଠି ଉପସ୍ଥିତ ରହିଛନ୍ତି, କିନ୍ତୁ କେହି ସବୁ ଖାଇପାରୁନାହାନ୍ତି ଏବଂ ସବୁ ଭୋକରେ ଶୋଷରେ ଏକଦମ ଅତି ବ୍ୟାକୁଳରେ ଦୁଃଖରେ କାନ୍ଦୁଛନ୍ତି। କଥା କ'ଣ? ନାରଦ ଋଷି ଦେଖିଲେ ଯେ ଯେତେ ସବୁ ମଣିଷ ଅଛନ୍ତି ସେଠି ନର୍କରେ, ସମସ୍ତଙ୍କ ହାତରେ ବହୁତ ବଡ଼ ବଡ଼ ଲମ୍ବ, ଏକଦମ ଲମ୍ବା ସବୁ ଚାମଚ ସବୁ ବାନ୍ଧି ଦିଆହେଇଛି ଏବଂ ସମସ୍ତେ ନିଜେ ନିଜେ ଖାଇବା ପାଇଁ ଉଠାଉଛନ୍ତି ଚାମଚରେ। କିଏ ରସଗୋଲା ଉଠାଉଛି, କିଏ ପାନ୍ତୁଆ ଉଠାଉଛି, କିଏ ଆଉ କ'ଣ ଉଠାଉଛି। କିନ୍ତୁ ନିଜେ ଖାଇବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ବହୁତ ଲମ୍ବା ଲମ୍ବା ଚାମଚ, ଖାଇବେ କେମିତି? ମୁହଁ ପାଖକୁ ଆସିପାରୁନି। ଆଉ ସମସ୍ତେ ଭୋକରେ ଏକଦମ କାନ୍ଦୁଛନ୍ତି ବ୍ୟାକୁଳ ହେଇକି। ତାପରେ ନାରଦ ମହର୍ଷିଙ୍କୁ ସ୍ୱର୍ଗକୁ ପଠାଇ ଦିଆହେଲା ଏବଂ ସ୍ୱର୍ଗରେ ଦେଖିଲେ ନାରଦ ମହର୍ଷି, ସେମିତି ଗୋଟେ ବଡ଼ ଡାଇନିଂ ହଲ୍ ରହିଛି, ସେମିତି ସମାନ ସେଠି ବି ଟେବୁଲ ରଖିଛି ଏବଂ ଟେବୁଲ ଉପରେ ବଡ଼ ବଡ଼ ଥାଳିରେ ସବୁ ଖାଇବା ଜିନିଷ ଗୁଡ଼ା ପରଷିକି ରଖାହେଇଛି ଏବଂ ସମାନ ସେମିତି ସେଇ ଲୋକ ସମସ୍ତଙ୍କ ହାତରେ ବି ସେମିତି ବଡ଼ ବଡ଼ ଚାମଚ ସବୁ ବାନ୍ଧି ଦିଆହେଇଛି, କିନ୍ତୁ ସେଠି ଲୋକ ଖାଇ ପିଇ ଖୁସିରେ ଅଛନ୍ତି। କେମିତି ସମ୍ଭବ? ଆପଣ ବି ଭାବନ୍ତୁ। ନର୍କରେ ଯେଉଁ ଲୋକ ଅଛନ୍ତି, ଦୁଇଟା ଆଖି, ନାକ, କାନ, ପାଟି, ତୁଣ୍ଡ, ଯେମିତି ମଣିଷର ରୂପ, ସ୍ୱର୍ଗରେ ବି ସେଇ ମଣିଷ। କଥା ହେଲା, କଳିଯୁଗ ଆଉ ସତ୍ୟଯୁଗ ବିଷୟରେ ଆମେ ପୁରାଣ ଶାସ୍ତ୍ର ବି ଶୁଣୁଛେ। ବାସ୍ତବରେ ଯେତେବେଳେ ଆମେ କଳିଯୁଗ ଦେଖୁଛେ, ବର୍ତ୍ତମାନ ସମୟରେ ଆମେ ସମସ୍ତେ ସ୍ୱାର୍ଥୀ ହେଇଯାଇଛେ। ଏଠି ସମସ୍ତେ ଏତେ ସ୍ୱାର୍ଥ ଚିନ୍ତାରେ ବ୍ୟସ୍ତ, ଅନ୍ୟର ଉପକାର କରିବା ତ ଦୂର କଥା, ନିଜ କେମିତି ପେଟ ଆମେ ପୂରେଇବା, ନିଜେ କେମିତି ଠିକ୍ ରହିବା, ସବୁବେଳେ ଏଇ କଥାରେ ହିଁ ଚିନ୍ତିତ। ଏବଂ ସେଥିପାଇଁ ଆମେ ସମସ୍ତେ ଏଠି ଦୁଃଖ ଅଶାନ୍ତିରେ ପୀଡ଼ିତ ରହିଛେ। ତ ନର୍କ ବାସ୍ତବରେ ତାହାକୁ କୁହାଯାଏ ଯେଉଁଠି ଲୋକ ସମସ୍ତେ ସ୍ୱାର୍ଥୀ। ନର୍କରେ ସମସ୍ତେ ନିଜେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ କେହି ଖାଇପାରୁନାହାନ୍ତି। ଏବଂ ସ୍ୱର୍ଗରେ ଯେତେବେଳେ ଦୁନିଆରେ ସତ୍ୟଯୁଗ ତ୍ରେତାଯୁଗ ଥିଲା, ସେଠି ସମସ୍ତେ ନିସ୍ୱାର୍ଥୀ ଥିଲେ। ସେଠି କ'ଣ କରୁଥିଲେ? ସ୍ୱର୍ଗରେ ବି ସମସ୍ତଙ୍କ ହାତରେ ବଡ଼ ବଡ଼ ଚାମଚ ବାନ୍ଧି ଦିଆହେଇଛି, କିନ୍ତୁ ସମସ୍ତେ ଖାଉଛନ୍ତି। କେମିତି କି ବାସ୍ତବରେ ଜଣେ ମଣିଷ ଚାମଚରେ ଖାଦ୍ୟ ସାମଗ୍ରୀ ଉଠେଇକି ତା ସାମ୍ନାରେ ଯିଏ ରହିଛି ତାକୁ ଖୁଆଇ ଦେଉଛି, ଏବଂ ନିଜର ଅପର ପାର୍ଶ୍ୱରେ ଯିଏ ରହିଛି ସେ କିଛି ଖାଦ୍ୟ ସାମଗ୍ରୀ ଉଠେଇକି ତାକୁ ଖୁଆଇ ଦେଉଛି। ତ ସେଠି ସ୍ୱର୍ଗରେ ଜଣେ ଆଉ ଜଣକୁ ଖୁଆଉଛି, କିନ୍ତୁ ନର୍କରେ ସମସ୍ତେ ନିଜେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଖାଇପାରୁନାହାନ୍ତି। କହିବା ତାତ୍ପର୍ଯ୍ୟ ହେଉଛି କି ନର୍କ ଆଉ ସ୍ୱର୍ଗ ବାସ୍ତବରେ ଯେତେବେଳେ ମଣିଷ ସ୍ୱାର୍ଥୀ ହେଇଯାଏ ଏବଂ ନିଜ ପାଇଁ ସବୁବେଳେ ଭାବେ, ପରର କଲ୍ୟାଣ ପାଇଁ, ପରର ଉପକାର ପାଇଁ, ସମସ୍ତଙ୍କ ସେବା ପାଇଁ, ସେତେବେଳେ ତା ମନରୁ ଚିନ୍ତାଧାରା ହଟିଯାଏ, ସେତେବେଳେ ଏ ସଂସାର ସ୍ୱର୍ଗରୁ ନର୍କ ହେଇଯାଏ। ତ ନର୍କ ଆଉ ସ୍ୱର୍ଗ ବାସ୍ତବରେ ଉପରେ ଆଉ ତଳେ କେଉଁଠି ନାହିଁ। ଯଦି ଉପରେ ଆଉ ତଳେ କେଉଁଠି ଥାନ୍ତା, ବାସ୍ତବରେ ଆଜି ବୈଜ୍ଞାନିକମାନେ ବହୁତ ଦୂର ଦୂରକୁ ଚନ୍ଦ୍ରମା, ମଙ୍ଗଳ, ବୁଧ ଆଦି ଗ୍ରହ ଉପଗ୍ରହ ଯାଇକି ଅନୁସନ୍ଧାନ କରିସାରିଲେଣି। କେଉଁଠି ବି ଆଉ ଜନବସତି ନାହିଁ, କେଉଁଠି ବି ପ୍ରାଣୀ ଜଗତ ଆଉ ନାହିଁ। ଆମର ପୃଥିବୀ ହିଁ ଏକମାତ୍ର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଗ୍ରହ ଅଟେ, ଯେଉଁଠି ଆମେ ସବୁ ମଣିଷ ଆତ୍ମାମାନେ ଅଭିନୟ କରୁଛେ। ଏ ପୃଥିବୀ ହିଁ ବାସ୍ତବରେ ଏକମାତ୍ର ରଙ୍ଗମଞ୍ଚ। ଏଠି ଆମେ ସବୁ ଅଭିନୟ କରୁଛେ। ଏଠି ଆମେ ସବୁ ମଣିଷ ଯେତେବେଳେ ସତପ୍ରଧାନ ପାବନ ହେଇଥାଉ, ଆମ ସମସ୍ତଙ୍କ ଚାଲିଚଳନ, ଆଚାର ବ୍ୟବହାର ବହୁତ ସୁନ୍ଦର ଥାଏ। ସମସ୍ତେ ମିଳିମିଶିକି ରହୁ, ସୁଖ, ଶାନ୍ତି, ଖୁସି, ଆନନ୍ଦରେ ଆମ ସମସ୍ତଙ୍କ ଜୀବନ ଅତିବାହିତ ହୁଏ, ସେହି ସମୟକୁ ବାସ୍ତବରେ ସ୍ୱର୍ଗ କୁହାଯାଏ। କିନ୍ତୁ ଯେତେବେଳେ ମଣିଷ ସ୍ୱାର୍ଥ କେନ୍ଦ୍ରିତ ହେଇ ନିଜକୁ ଦେହ ବୋଲି ଭାବେ ଏବଂ ଦେହ ଅଭିମାନରେ ଆସିକି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପୀଡ଼ିତ ହେଇକି ଦୁଃଖ ପାଏ, ସେହି ସମୟକୁ ହିଁ ଆମେ ନର୍କ କହିବା। ନର୍କ ଆଉ ସ୍ୱର୍ଗ ବାସ୍ତବରେ ଆଉ କେଉଁ ଦୁନିଆ ନାହିଁ ଯେଉଁଠି ଅଛି। ଯଦି ସେମିତି ହେଇଥାନ୍ତା, ସ୍ୱର୍ଗ ଯଦି ଭଲ ଜାଗା, ନର୍କ ଯେଉଁଠି ସବୁବେଳେ ଦୁଃଖ ପାଆନ୍ତି, କିଏ ଜଣେ ମରିଗଲା ପରେ ଯେତେବେଳେ ଆମେ ତା ପାଇଁ ଶ୍ରଦ୍ଧାଞ୍ଜଳି ଦେଇକି ଖବରକାଗଜରେ ଲେଖୁଛେ କି ଅମୁକ ବ୍ୟକ୍ତି ସ୍ୱର୍ଗାରୋହଣ କଲେ, ତାହେଲେ ତ ଖୁସି କଥା, ଉତ୍ସବ ମନାଇବା ଦରକାର। କିନ୍ତୁ ସେମିତି ତ କରୁନୁ, ଆହୁରି କାନ୍ଦୁଛୁ। କ'ଣ ପାଇଁ? ସମସ୍ତେ ଜାଣୁଛନ୍ତି ବାସ୍ତବରେ କେହି କୁଆଡ଼େ ସ୍ୱର୍ଗକୁ ଯାଉନି। ଆମ ସମସ୍ତଙ୍କର ପୁନର୍ଜନ୍ମ ତ ଏଇଠି ହିଁ ହେଉଛି। ଆଜି ତ ବୈଜ୍ଞାନିକମାନେ ପ୍ରମାଣ ବି କରିଦେଇ ସାରିଛନ୍ତି କି ଆମ ସମସ୍ତଙ୍କର ପୁନର୍ଜନ୍ମ ବାସ୍ତବରେ ଏଇଠି ହେଉଛି। ଆମେ ସବୁ ମଣିଷ ରୂପରେ ହିଁ ପୁଣି ପୁନର୍ଜନ୍ମ ନେଉଛୁ। ତ କିଏ ଜଣେ ମଲା ପରେ ବାସ୍ତବରେ ଯଦି ସ୍ୱର୍ଗ ଯାଉଥାନ୍ତା ଆଉ ସ୍ୱର୍ଗ କେଉଁଠି ଉପରେ ଥାନ୍ତା, ତାହେଲେ ଦୁନିଆ ତ ଧୀରେ ଧୀରେ ଜନସଂଖ୍ୟା କମ୍ ହେଇଯିବା ଦରକାର। ତ ସ୍ୱର୍ଗକୁ ଉପରେ ନାହିଁ ବାସ୍ତବରେ। ଆମେ ଗୋଟେ ଶ୍ରଦ୍ଧା ବା ଭାବନାରେ ଆମେ ଖାଲି କହିଦେଉଛୁ ଯେ ଅମୁକ ବ୍ୟକ୍ତି ସ୍ୱର୍ଗାରୋହଣ କଲେ, ସେ ସ୍ୱର୍ଗବାସୀ ହେଲେ। ଯଦି ତାହେଲେ ସ୍ୱର୍ଗାରୋହଣ କଲେ ବା ସ୍ୱର୍ଗବାସୀ ହେଲେ, ତାହେଲେ ଆମେ ଯଦି ସ୍ୱର୍ଗ ଉପରେ ଅଛି, ତାହେଲେ ଏଇଟା ନର୍କ। ତ ଏଇଠି ୟା ମର୍ତ୍ତ୍ୟ ଆମେ କହିପାରିବା, ପୁରାଣ ଶାସ୍ତ୍ରରେ ଯେମିତି ବର୍ଣ୍ଣନା ରହିଛି।
ତ ଯଦି ଜଣେ ସ୍ୱର୍ଗକୁ ଗଲା, ସେଠି ତ ଭଲ ଭଲ ଜିନିଷ ଖାଇବ, ଆଉ ଆମେ ନର୍କର ଇଏ ମର୍ତ୍ତ୍ୟର ଏଇସବୁ ଅଶୁଦ୍ଧ ଜିନିଷ ଆମେ କାହିଁ ଖୁଆଇବା ପାଇଁ ତାକୁ ପୁଣି ଆମେ ଡାକୁଛୁ, ତାଙ୍କୁ କାହିଁ ମନେ ପକାଉଛୁ, ତାର ଆମେ ଶ୍ରାଦ୍ଧ କରୁଛୁ, କ'ଣ ପାଇଁ କରୁଛୁ? ତାହେଲେ ବାସ୍ତବରେ ଆମେ ଜାଣୁଛୁ ଯେ ସ୍ୱର୍ଗ କେଉଁଠି ନାହିଁ, କିନ୍ତୁ ଆମେ ତା ପ୍ରତି ଶ୍ରଦ୍ଧା ଭାବନାରେ ଏମିତି କହିଦେଇଥାଉ। ଯେମିତି ଦିନ ଏବଂ ରାତି ଏକ ସମୟରେ ଗୋଟେ ଜାଗାରେ ଆପଣ ଦେଖିନଥିବେ କେବେ ବି, ଦିନ ବି ଥିବ ରାତି ଥିବ, ଏମିତି ହେଇପାରେ କି? ସମ୍ଭବ ନୁହେଁ। ତ ଦିନ ପରେ ରାତି ଆସେ, ରାତି ପରେ ପୁଣି ଦିନ ଆସେ। ସେମିତି ଏ ସଂସାରରେ କାଳଚକ୍ର ଘୁରି ଚାଲିଛି। ଏଠି ଯେମିତି ଆପଣ ଦେଖୁଛନ୍ତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ପୁଣି ସୋମବାର ଆସୁଛି। ଯେମିତି ଆମେ ଦେଖୁଛୁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ପୁଣି ବୈଶାଖ ମାସ ଆସୁଛି। ତ ଏ ସଂସାରରେ ଏ ପୃଥିବୀ ରଙ୍ଗମଞ୍ଚ ଉପରେ ସମୟ ଗୋଟେ ଚକ୍ର ରୂପରେ ଘୁରି ଚାଲିଛି। ତେଣୁ କୁହାଯାଏ time is cyclic, it is never linear. ତ ସମୟ ଚକ୍ର ରୂପରେ ଘୁରି ଚାଲିଛି। ଏଠି ଚାରିଟା ଯୁଗ, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରିଟା ଯୁଗ ଘୁରି ଚାଲିଥାନ୍ତି। ଏବଂ ଯେତେବେଳେ ସଂସାରରେ ସତ୍ୟଯୁଗ ଏବଂ ତ୍ରେତା ଯୁଗ ଥାଏ, ସେହି ସମୟରେ ଏ ସଂସାରରେ ବହୁତ କମ୍ ଲୋକ ରହନ୍ତି ଏବଂ ସମସ୍ତେ ଗୁଣବାନ, ଚରିତ୍ରବାନ, ଭଲ ମଣିଷ ସବୁ ଥାଆନ୍ତି। ସେମାନଙ୍କୁ ଦେବୀ ଦେବତା କୁହାଯାଏ ଏବଂ ସମସ୍ତେ ସର୍ବଗୁଣ ସମ୍ପନ୍ନ, ଷୋହଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ଇଚ୍ଛା ମାତ୍ରମ ଅବିଦ୍ୟା, ସମ୍ପୂର୍ଣ୍ଣ ଜୀବନମୁକ୍ତ ଦେବୀ ଦେବତା ବୋଲି ତାଙ୍କର ଗୁଣ ମହିମା ସବୁ ବ୍ୟାଖ୍ୟା ରହିଛି ଶାସ୍ତ୍ର ପୁରାଣରେ। ତ ଏମିତି ମଣିଷ ଯେତେବେଳେ ଧରାପୃଷ୍ଠରେ ଥାଆନ୍ତି, ଯାହା ଭିତରେ କିଛି ବି ସ୍ୱାର୍ଥ ଭାବନା ନାହିଁ, ସମସ୍ତେ ପରସ୍ପରକୁ ସ୍ନେହ ମମତା ଦେଇକି ସୁଖରେ, ଶାନ୍ତିରେ, ଖୁସିରେ, ଆନନ୍ଦରେ ଏ ଧରାପୃଷ୍ଠରେ ସମସ୍ତେ ବିଚରଣ କରନ୍ତି, ସେହି ସମୟକୁ ସେତେବେଳେ ପ୍ରକୃତି ବି ସତୋପ୍ରଧାନ ଥାଏ। ସେହି ସମୟରେ ବାସ୍ତବରେ ଏ ସଂସାରକୁ ସ୍ୱର୍ଗ କୁହାଯାଏ। ଏବଂ ସମୟ ଗଡ଼ି ଚାଲେ, ସତ୍ୟଯୁଗ ତ୍ରେତା ଯୁଗ ଯେତେବେଳେ ବିତିଯାଏ, ଯେମିତି କୌଣସି ଜିନିଷ ଧରାପୃଷ୍ଠରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୁଏ। ଆଜି ଯେଉଁ ଜିନିଷ ନୂଆ ଅଛି, କିଛି ସମୟ ପରେ ଧୀରେ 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 ପୁରୁଣା ହେଇଯାଏ ଏବଂ ସମୟ ଆସେ ବିନାଶ ହେଇଯାଏ। ସେମିତି ଏ ସଂସାରରେ ବି ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗ ଥିଲା, ଏଠି କମ୍ ଲୋକ ଥିଲେ, ସମସ୍ତେ ମିଳିମିଶିକି ରହୁଥିଲେ, ଏ ସଂସାରକୁ ସ୍ୱର୍ଗ କୁହାଯାଉଥିଲା। କିନ୍ତୁ ଧୀରେ ଧୀରେ ସମୟ ଗଡ଼ି ଚାଲିବା ପରେ ମଣିଷ ସଂଖ୍ୟା ବି ବୃଦ୍ଧି ହେଲା ଏବଂ ଲୋକ ପୁନର୍ଜନ୍ମ ନେଇ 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 ତାଙ୍କ ଭିତରେ ପୁଣି ଦେହ ଅଭିମାନ ଆସିଯିବା ଫଳରେ ଯେଉଁ ସଦ୍ଗୁଣ ଗୁଡ଼ା ଥିଲା ପ୍ରାୟ ଲୋପ ହେବାକୁ ବସିଲା। ଏବଂ ତାଙ୍କ ଭିତରେ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା, ଆଳସ୍ୟ, ଭୟ ଆଦି ଆଦି ଅବଗୁଣ ସବୁ ଯେତେବେଳେ ଆସିଗଲା, ମଣିଷ ସବୁ ବିକାରୀ ହେଇଗଲେ, ପତିତ ହେଇଗଲେ। ଏ ସଂସାର ପ୍ରକୃତି ବି ତମ ପ୍ରଧାନ ହେବାକୁ ଆସିଲା। ତ ଏ ସଂସାର ନର୍କରେ ପରିଣତ ହେଇଗଲା। ତାହେଲେ ଯେତେବେଳେ ଏ ଧରାପୃଷ୍ଠରେ ସତ୍ୟଯୁଗ ଏବଂ ତ୍ରେତା ଯୁଗ ଥିଲା, ସେହି ସମୟକୁ ଆମେ ସ୍ୱର୍ଗ ବୋଲି କହିବା, ସ୍ୱର୍ଣ୍ଣିମ ଯୁଗ ବୋଲି କହିବା। ଏବଂ ଯେତେବେଳେ ଧରାପୃଷ୍ଠରେ ଦ୍ୱାପର ଏବଂ କଳିଯୁଗ ଆସିଯାଏ, ମଣିଷ ସବୁ ତମ ପ୍ରଧାନ ହେଇଯାଆନ୍ତି ଏବଂ ଏ ସଂସାରର ପ୍ରକୃତି ବି ତମ ପ୍ରଧାନ ହେଇଯାଏ, ସବୁଗୁଡ଼ା ପୁରୁଣା ହେଇଯାଏ, ଲୋକମାନଙ୍କ ଭିତରେ ବିକାର ଆସିଯାଏ, ସମସ୍ତେ ପତିତ ହେଇଯାଆନ୍ତି। ସେତେବେଳେ ସମସ୍ତେ ଦୁଃଖ ପାଆନ୍ତି। ଏ ସଂସାରକୁ ହିଁ ବାସ୍ତବରେ ନର୍କ ବୋଲି କୁହାଯାଏ। ତେଣୁ ସ୍ୱର୍ଗ ଏବଂ ନର୍କ ଉଭୟ ଏକା ସାଙ୍ଗରେ କେମିତି ହେଇପାରିବ? ଯେମିତି ଦିନ ଆଉ ରାତି ଉଦାହରଣ ଦେଉଥିଲି, ଏକା ସାଙ୍ଗରେ ଗୋଟେ ଜାଗାରେ ତ ସମ୍ଭବ ନୁହେଁ ନା। ତ ସେମିତି ଆଜି ବହୁତ ଲୋକ କହନ୍ତି କି ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ ଅଛି। ଯେଉଁମାନଙ୍କ ପାଖରେ ବହୁତ ସୁନ୍ଦର ବାତାନୁକୂଳ ବ୍ୟବସ୍ଥା ରହିଛି, ସୁନ୍ଦର ଏୟାର କଣ୍ଡିସନ ମହଲରେ ରହୁଛନ୍ତି, ଗାଡ଼ି ମଟରରେ ରହୁଛନ୍ତି, ତାଙ୍କ ପାଖରେ ବିଜ୍ଞାନର ସବୁ କିଛି ସୁଖ ସୁବିଧା ରହିଛି, ଲୋକ କୁହନ୍ତି ଏମାନେ ତ ସ୍ୱର୍ଗରେ ଅଛନ୍ତି। ଯେଉଁମାନେ ସବୁ ଛୋଟ ଛୋଟ ଘରେ ରହିକି, ଯେଉଁଠି କିଛି ପ୍ରକାର ସୁବିଧା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ସେମାନେ ସବୁ ନର୍କ ଭୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ସେ କଥା କେତେ ଦୂର ସତ ଆପଣ ନିଜେ ବିଚାର କରନ୍ତୁ। ବାହାରୁ ଯେତେବେଳେ ଆମେ ଦେଖୁଛୁ, ଭାବୁଛୁ କି ଏମାନେ ସବୁ ବହୁତ ସୁଖରେ ଅଛନ୍ତି, ସ୍ୱର୍ଗ ସୁଖ ପାଉଛନ୍ତି। କିନ୍ତୁ ଆଜି କଳିଯୁଗୀ ଦୁନିଆରେ ସବୁ ମଣିଷ ବାସ୍ତବରେ ଦୁଃଖରେ ସଢ଼ୁଛନ୍ତି। ସମଗ୍ର ଦୁନିଆରେ ଖୋଜି ଆସନ୍ତୁ, ଯାହାକୁ କୌଣସି ପ୍ରକାର ରୋଗ ନଥିବ, ଯାହା ମନରେ କୌଣସି ପ୍ରକାର ଦୁଃଖ କେବେ ବି ହେଇନଥିବ। ଆପଣଙ୍କୁ ଜଣେ ବି ଲୋକ ମିଳିବେନି। ସମଗ୍ର ବିଶ୍ୱ ଘୁରି ଆସନ୍ତୁ। ମାଉଣ୍ଟ ଆବୁ ତ ଏମିତି ଗୋଟେ ସ୍ଥାନ ଯେଉଁଠି ସମଗ୍ର ବିଶ୍ୱର ଲୋକ ଏଠିକି ଆସୁଛନ୍ତି। ଆଜି ପାଶ୍ଚାତ୍ୟ ଜଗତରେ ଲୋକମାନଙ୍କ ପାଖରେ କ'ଣ ନାହିଁ? ସେମାନେ ଭୌତିକ ସାଧନରେ ଭରପୁର, ସବୁ ସୁଖ ସୁବିଧା ତାଙ୍କ ପାଖରେ ଅଛି, କିନ୍ତୁ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ। ତ ମଣିଷ ଜୀବନରେ ଯଦି ସବୁକିଛି ଥାଉ, କିନ୍ତୁ ଯଦି ସୁଖ ନାହିଁ, ଶାନ୍ତି ନାହିଁ, ସନ୍ତୁଷ୍ଟତା ନାହିଁ, ଖୁସି ନାହିଁ, ତାହେଲେ ଜୀବନ ତ ନିରର୍ଥକ। ଯେମିତି ମୁଁ ଉଦାହରଣ କହୁଥିଲି, ନାରଦ ମହର୍ଷି ଦେଖିଲେ ଯେ ନର୍କରେ ସବୁକିଛି ଅଛି, କିନ୍ତୁ ଲୋକ ଭୋକ ଉପାସରେ ମରୁଛନ୍ତି। ଆଜି ସମଗ୍ର ବିଶ୍ୱରେ ଯଦି ଆମେ ଦେଖିବା, କେତେ ଲୋକଙ୍କ ପାଖରେ ଏ ବିଜ୍ଞାନର ସୁଖ ସାଧନ ସବୁକିଛି ଅଛି। କୋଟି କୋଟି ଲୋକ ଯେଉଁଠି ଖାଇବା ପାଇଁ ପାଉନାହାନ୍ତି ଏବଂ ଦୁଃଖ ଅଶାନ୍ତିରେ ସଢ଼ୁଛନ୍ତି, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ରହିବା ପାଇଁ ଘର ନାହିଁ, ଫୁଟପାଥରେ ଶୋଉଛନ୍ତି, କେତେ ପ୍ରକାର ରୋଗ। ହସ୍ପିଟାଲ ଯାଆନ୍ତୁ, ବେଡ଼୍ ଖାଲି ନାହିଁ। ରେଲୱେ ପ୍ଲାଟଫର୍ମ ଯାଆନ୍ତୁ, ଗାଡ଼ିରେ ଚଢ଼ିବା ପାଇଁ ଲୋକ ବ୍ୟାକୁଳ ହେଉଛନ୍ତି, ସିଟ୍ ନାହିଁ। ଯେଉଁଠିକି ଯାଆନ୍ତୁ ମାରାମାରି, ସବୁଆଡ଼େ ଭିଡ଼। ଆଜି ପ୍ରାକୃତିକ ବିପର୍ଯ୍ୟୟ ଦେଖନ୍ତୁ, ବିହାରର ଦୁରାବସ୍ଥା ଆପଣମାନେ ଦେଖୁଥିବେ, ଶୁଣୁଥିବେ ଖବରକାଗଜରେ, କ'ଣ ଅବସ୍ଥା। ଲକ୍ଷ ଲକ୍ଷ ଲୋକ ଘର ନାହିଁ, ଦ୍ୱାର ନାହିଁ, ସବୁ ଭାସିଗଲା। ଏହାକୁ ଆମେ ସ୍ୱର୍ଗ କହିବା? କିଛିଟା ଲୋକ ଯଦି ଏୟାର କଣ୍ଡିସନ ଗାଡ଼ି ଅଛି, ମହଲ ଅଛି, ତାହେଲେ ଏ ସଂସାରକୁ ସ୍ୱର୍ଗ କହିବା? ନା ନା, କେବେ ନୁହେଁ। ଯେତେ ବଡ଼ ଲୋକ ବାହାରୁ ସିନା ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଫମ୍ପା। ତାଙ୍କ ଜୀବନ ଦେଖିବେ, ତାଙ୍କର ପାରିବାରିକ ଜୀବନ ଦେଖନ୍ତୁ, ତାଙ୍କର ମାନସିକ ଅବସ୍ଥା ଦେଖନ୍ତୁ, କି ପ୍ରକାର ଦୁର୍ବିସହ ଜୀବନ, ସବୁ ପ୍ରକାର ରୋଗର ଖଣି। ତାଙ୍କୁ ହାଇ ବ୍ଲଡ଼ ପ୍ରେସର ବି ଥିବ, ଡାଇବେଟିସ୍ ବି ଥିବ, ହାର୍ଟ ଡିଜିଜ୍ ବି ଥିବ, କ'ଣ ରୋଗ ନାହିଁ। ଆମେ ଭୌତିକ ସାଧନରେ ଭଲ ଘର ଥିଲେ କ'ଣ ହେବ, ଭଲ ସବୁ ଖାଇବା ପିଇବା ଥିଲେ କ'ଣ ହେବ, ନୌକର ଚାକର ଥିଲେ କ'ଣ ହେବ, ସବୁ ପ୍ରକାର ରୋଗରେ ତ ସବୁ ପୀଡ଼ିତ। ଆପଣ ମିଠା ଖାଇପାରିବେନି, ଲୁଣିଆ ଖାଇପାରିବେନି, କିଛି ଖାଇପାରିବେନି, ତାହେଲେ କି ଜୀବନ? ଏଟାକୁ ସ୍ୱର୍ଗ କୁହାଯିବ? ଭାବନ୍ତୁ। ବାସ୍ତବରେ ସ୍ୱର୍ଗ ତ ଗୋଟେ ଏମିତି ଦୁନିଆ ଯେଉଁଠି ସମସ୍ତେ ନିରୋଗୀ, କାଞ୍ଚନକାୟା, ସମସ୍ତେ ସୁଖ ଶାନ୍ତି ସ୍ୱାଚ୍ଛନ୍ଦ୍ୟରେ ନିଜ ଜୀବନ କାଳାତିପାତ କରନ୍ତି, ସମ୍ପୂର୍ଣ୍ଣ ଜୀବନ ମୁକ୍ତ, କୌଣସି ପ୍ରକାର ଜୀବନରେ ବନ୍ଧନ ନାହିଁ, ଟେନସନ୍ ନାହିଁ, ଚିନ୍ତା ନାହିଁ, ଦୁଃଖ ନାହିଁ, ଅଶାନ୍ତି ନାହିଁ, ପୀଡ଼ା ନାହିଁ, ରୋଗ ନାହିଁ। ତ ଏମିତି ଗୋଟେ ଦୁନିଆକୁ ବାସ୍ତବରେ ସ୍ୱର୍ଗ କୁହାଯାଏ। ଏବଂ ଏମିତି ପ୍ରକାର ଦୁନିଆର ସ୍ଥାପନକର୍ତ୍ତା ହେଉଛନ୍ତି ସ୍ୱୟଂ ପରମ ପିତା ପରମାତ୍ମା। ଯେତେବେଳେ ନର୍କରେ କଳିଯୁଗର ଶେଷ ସମୟରେ ସବୁ ମଣିଷମାନେ ଦୁଃଖ ଅଶାନ୍ତିରେ ସଢ଼ିକି ପତିତ ହେଇଯାଆନ୍ତି ଏବଂ ବ୍ୟାକୁଳରେ ଭଗବାନଙ୍କୁ ଡାକନ୍ତି, ହେ ପତିତ ପାବନ, ଆମ ସମସ୍ତଙ୍କୁ ଏ ଭବସାଗରରୁ ଉଦ୍ଧାର କର। ସେତେବେଳେ ପରମାତ୍ମା ଆସିକି ଏ ସଂସାରକୁ ନର୍କରୁ ସ୍ୱର୍ଗ ବନେଇ ଦିଅନ୍ତି, ପତିତମାନଙ୍କୁ ପାବନ ବନେଇ ଦିଅନ୍ତି, କଳିଯୁଗକୁ ପୁଣି ସତ୍ୟଯୁଗ ବନେଇ ଦିଅନ୍ତି। ଯେମିତି ରାତିର ଶେଷରେ ସୂର୍ଯ୍ୟ ଉଦୟ ହୁଏ, ତାପରେ ଦିନ ଆସିଯାଏ, ସେମିତି ସ୍ୱୟଂ ପରମାତ୍ମା ବି ଧରାପୃଷ୍ଠକୁ ଆସି ସାରିଲେଣି ଏବଂ ଏ କଳିଯୁଗ ଏବେ ବହୁତ କମ୍ ସମୟ ଭିତରେ ପରିବର୍ତ୍ତନ ହେଇ ସତ୍ୟଯୁଗରେ ପରିଣତ ହେଇଯିବ। ଆମ ପାଇଁ ହିଁ ପରିବର୍ତ୍ତନ ହେଉନି, ଆମେ ଯେତେବେଳେ ବଦଳିବା ତାହେଲେ ସଂସାର ବଦଳିବ। ତେଣୁ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଦୁନିଆକୁ ବାସ୍ତବରେ ଆମେ ନର୍କ କହିବା, ଏ ଦୁନିଆକୁ ସ୍ୱର୍ଗ ଆମେ କେମିତି କହିବା? ଏ ନର୍କ ଦୁନିଆ ବର୍ତ୍ତମାନ ପରିବର୍ତ୍ତନ ହେଇକି ସ୍ୱର୍ଗ ଆସୁଛି। ଆମମାନେ ହିଁ ତାର ଆହ୍ୱାନ କରିବା ଦରକାର। ଆମମାନେ ଯେତେବେଳେ ବଦଳିବା, ଏ ସଂସାର ପରିବର୍ତ୍ତନ ହେବ, ଏ ସଂସାର ପୁଣି ସ୍ୱର୍ଗରେ ପରିଣତ ହେଇଯିବ। ତେଣୁ ଆସନ୍ତୁ, ସେ ପରମପିତା ପରମାତ୍ମା ଯିଏ ଧରାପୃଷ୍ଠକୁ ଅବତରିତ ହେଇସାରିଛନ୍ତି, ସେ ପରମାତ୍ମା ଶିବଙ୍କୁ ଚିହ୍ନନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ସେ ହିଁ ସର୍ବ ପାପ ହର ହର, ସେ ହିଁ ପାପ କଟେଶ୍ୱର। ସେ ଆମକୁ ଏଇ ଭବସାଗରରୁ ଉଦ୍ଧାର କରିଦେବେ ଏବଂ ଏଇ ନର୍କ ଦୁନିଆରୁ ଆମ ସମସ୍ତଙ୍କୁ ଉଦ୍ଧାର କରିକି ସ୍ୱର୍ଗକୁ ନେଇଯିବେ। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ, ମୁଁ ସେହି ସେହି ମୁଁ ଜ୍ୟୋତି ରୂପ ଶିବ ସନ୍ତାନ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସ୍ଥୂଳ ଲୋକେ ସାକାର, ମୁଁ ବ୍ରହ୍ମ ଲୋକେ ନିରାକାର। ମୁଁ ସ୍ଥୂଳ ଲୋକେ ସାକାର, ମୁଁ ବ୍ରହ୍ମ ଲୋକେ ନିରାକାର। ମୁଁ କଳ୍ପେ କଳ୍ପେ ସଂସିତା, ମୋର ଧର୍ମ ଶାନ୍ତି ପବିତ୍ରତା। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସତ୍ୟ ତ୍ରେତାରେ ଦେବତା, ଦ୍ୱାପରେ ଭକ୍ତି ରଚୟିତା। ମୁଁ ସତ୍ୟ ତ୍ରେତାରେ ଦେବତା, ଦ୍ୱାପରେ ଭକ୍ତି ରଚୟିତା। ମୁଁ ସଙ୍ଗମ ଯୁଗରେ ବ୍ରାହ୍ମଣ, ମୁଁ ସଙ୍ଗମ ଯୁଗରେ ବ୍ରାହ୍ମଣ। ମୋର ସଂସ୍କାର ବିଶ୍ୱ କଲ୍ୟାଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ, ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ। ମୁଁ ସେହି ସେହି ମୁଁ ନର ହୁଏ ନାରାୟଣ।
ମୁଖ୍ୟ କଥା ହେଲା, ଆମର ହଜାର ହଜାର ବର୍ଷ ଧରି ଯେଉଁ ଆମର ଗୀତା ପରମଶାସ୍ତ୍ର ରୂପେ ପରିଚିତ ହେଇଛି, ତାର ପ୍ରଚଳନ ହେଇଛି, ସେଇଠିରେ ବି ତିନୋଟି ଯୋଗର ବର୍ଣ୍ଣନା ହେଇଛି। ଗୋଟେ ହେଲା ଭକ୍ତି ଯୋଗ, ତାପରେ ଜ୍ଞାନ ଯୋଗ, ତାପରେ କର୍ମ ଯୋଗ। ଏଇ ଯେଉଁ ଭକ୍ତି ଆଉ କର୍ମ ମଧ୍ୟରେ ଯେଉଁ ଜ୍ଞାନ ଯୋଗ ରହିଲା, ଏଇଟା ହେଲା ସେତୁ ଭଳି। ତେଣୁକରି ଏଇ ଜ୍ଞାନ ଯୋଗଟାକୁ କିଛି ପରିବର୍ତ୍ତନ କରାଯାଇ ଆମର ଏଠି ରାଜ ଯୋଗ ରୂପେ ନିଆଯାଇଛି। କେବଳ ଗୋଟିଏ କଥା ମନେ ପଡ଼େ, ଆମର ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଅଛି, ଏଇଠି ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ନାରୀ ଶକ୍ତିର ଜାଗରଣକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ମୁଖ୍ୟତଃ ଯେଉଁ ଦୁଇଟି ବିଷୟରେ ପ୍ରାଧାନ୍ୟ ଦିଆଯାଇଛି, ଗୋଟେ ହେଲା ନାରୀ ଶକ୍ତିର ଜାଗରଣ, ଆଉ ଅନ୍ୟଟି ହେଲା ଆମର ଏଇ ଯେଉଁ ରାଜଯୋଗ। ରାଜଯୋଗର ଅର୍ଥ ତ ବହୁତ ବ୍ୟାଖ୍ୟା କଲେ ବହୁତ କିଛି ଅଛି, କିନ୍ତୁ ମୁଖ୍ୟ ହେଲା ଯେ ଆପଣ ନିଜେ ସ୍ୱପରିବର୍ତ୍ତନ କରନ୍ତୁ, ସ୍ୱପରିବର୍ତ୍ତନ ହୁଅନ୍ତୁ ଏବଂ ବିଶ୍ୱକୁ ପରିବର୍ତ୍ତନ କରନ୍ତୁ। ଯେମିତି ଆମର ଗୋପବନ୍ଧୁ ଦାସ କହିଥିଲେ ଯେ ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜ ନିଜର ନୁହେଁ ନିଜ ମନ। ଏଇ ସମାଜରେ ଆମେ ରହି ବିଭିନ୍ନ ଜଞ୍ଜାଳଗ୍ରସ୍ତ ହେଇ ଆମେ ଯେଉଁ ନିଜର ମନଟାକୁ ନିଜର ବୋଲି ଅକ୍ତିଆର କରିପାରୁନେ, ସେଇ କଥାଟାକୁ ସିଏ କହିଥିଲେ। କିନ୍ତୁ ସେ ଜଣେ ପ୍ରକୃତ ରାଜଯୋଗୀ ହିସାବରେ ଆମ ଉତ୍କଳର ସେବା କରିଥିଲେ। ଏଇ ମାତ୍ର ଗୋଟେ ସପ୍ତାହର ରହଣି ଭିତରେ ଏତେ ପରିବର୍ତ୍ତନ ହେଇଛି ଯେ ପ୍ରକୃତ ଶାନ୍ତିର ସ୍ତୂପ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଶାନ୍ତି ଏତେ ପରମ ଶାନ୍ତି ସମସ୍ତଙ୍କୁ ଦେଇଛି ଯେ ଏଇଠୁ ସମସ୍ତେ ଗଲାବେଳେ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରିବେ। ଏଇଟା ହିଁ ନିରାଟ ସତ କଥା, ଏଇଟା ମୋ ଅନ୍ତରର ଅନୁଭୂତି। ତେଣୁ ଏତିକି ବ୍ୟତୀତ ମୁଁ ଆଉ କିଛି କହିପାରୁନି ଯେ ଏଇଟା ହିଁ ଶାନ୍ତିର ସ୍ତୂପ, ଏଇଟା ହିଁ ଶାନ୍ତିର ଗନ୍ତାଘର, ଆଉ ଏଇଟା ଆଧୁନିକ ସଭ୍ୟତାର ଗୋଟେ ଶାନ୍ତିର ମାନେ ପ୍ରାଚୀର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓମ୍ ଶାନ୍ତି।